ଆଜି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଜୀବନ କାଟୁଛି। ପରମ୍ପରା ନାମରେ ଚାଲିଛି ବିଚିତ୍ର ପ୍ରଥା, ଯାହାର ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି।
ଗାଁ ଦାଣ୍ଡରେ ବସିଛନ୍ତି ଅନେକ ଲୋକ। ସାମ୍ନାରେ ରହିଛି କୁକୁଡ଼ା ଏବଂ ଛେଳି। ଚାଲିଛି ପୂଜା ଅର୍ଚ୍ଚନା। ଆପଣ ଏହି ପୂଜା ଅର୍ଚ୍ଚନା ପଛର କାହାଣୀ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବିଭିନ୍ନ ଜାତିରେ ବିବାହ କରିଥିବା ଝିଅ ପାଇଁ ଗ୍ରାମ ଅପବିତ୍ର ହୋଇଥିବାରୁ ଗ୍ରାମକୁ ପବିତ୍ର କରାଯାଉଛି। ଏଭଳି ଚିତ୍ର ସାମ୍ନାକୁ ଆସିଛି ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଶରତ ଅଞ୍ଚଳରୁ। ଶରତ ଥାନା ସିଲେଇ ପୋଖରୀ ଗ୍ରାମର ଜଣେ ସାନ୍ତାଳୀ ସମ୍ପ୍ରଦାୟର ଝିଅ ଜଣେ ମୁଣ୍ଡାରୀ ସମ୍ପ୍ରଦାୟର ଜଣେ ପୁଅକୁ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଗ୍ରାମରେ ହୋଇଥିଲା ଏକ ବୈଠକ। ଝିଅଟି ଅନ୍ୟ ଜାତିରେ ବିବାହ କରିଥିବାରୁ ଗ୍ରାମ ଅପବିତ୍ର ହୋଇଥିଲା। ତେଣୁ ସମ୍ପ୍ରଦାୟର ବିଚିତ୍ର ପରମ୍ପରା ଅନୁସାରେ ଝିଅର ବାପାକୁ ଗ୍ରାମ ପବିତ୍ର କରିବା ନିମନ୍ତେ ପୂଜା ଅର୍ଚ୍ଚନା କରିବାକୁ କୁହାଯାଇଥିଲା। ଝିଅର ବାପା ଗୋଟିଏ ବୋଦା, ତିନିଗୋଟି କୁକୁଡ଼ା, ଚାଉଳ ଏଭଳି ଅନେକ ସାମଗ୍ରୀ ଗ୍ରାମର ମୁଖିଆଙ୍କୁ ପ୍ରଦାନ କରିଥିଲେ। ପରେ ପୂଜାର୍ଚ୍ଚନା ହେବା ସହିତ ବୋଦା ଏବଂ କୁକୁଡ଼ାଗୁଡ଼ିକୁ ବଳି ଦିଆଯାଇ ତାହାର କିଛି ବୁନ୍ଦା ରକ୍ତକୁ ପାଣିରେ ମିଶାଇ ପୁରା ଗ୍ରାମରେ ଛିଞ୍ଚନ କରାଯାଇଥିଲା। ଯାହାପରେ ଗ୍ରାମଟି ପବିତ୍ର ହେବା ସହିତ ଝିଅଟି ସାନ୍ତାଳୀ ସମ୍ପ୍ରଦାୟରୁ ଆସି ମୁଣ୍ଡାରୀ ସମ୍ପ୍ରଦାୟର ବୋହୂ ହେବାକୁ ଅନୁମତି ପାଇଥିଲା। ଏଭଳି ଏକ ଘଟଣାକୁ ଦେଖିଲେ ଏହା ତ ସ୍ପଷ୍ଟ ଯେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ରହି ଆଜି ବି ବିଚିତ୍ର ପରମ୍ପରାରେ ବଞ୍ଚି ରହିଛନ୍ତି ଏହି ଆଦିବାସୀ ଲୋକେ।
ଏଟା ଆମ ଗାଁର ଫାଗୁ ହାଁସଦାର ଝିଅ ମାନେ ଅଲଗା ଜାତିରେ ଯାଇଥିଲା। ହଁ, ବାହା ହେଇଛି। ମାନେ ଏଟା ରିଲେସନ୍ କରିକି କି କେମିତି ହେଇକି ତାଙ୍କର ବଜାର କାମ ଯାଇଥିଲେ, ସେଇଠୁ ଲଭ୍ ମ୍ୟାରେଜ୍ କଲେ କି କେମିତି ହେଲେ, କିନ୍ତୁ ଅଲଗା ଜାତିରେ, ମୁଣ୍ଡା ଜାତିରେ ସେଇ ଝିଅଟା। ହଁ, ଝିଅ ଅଲଗା ପାଖରେ, ଫାଗୁ ହାଁସଦାର ଝିଅ ମୁଣ୍ଡା ଜାତିରେ ବାହା ହେଇଛି। ସେଥିପାଇଁ ଆମେ ଗାଁର ଆମ ପାରମ୍ପରିକ ହିସାବରେ ତାଙ୍କୁ ପୂଜା ପଦ୍ଧତି ନିମନ୍ତେ ଜାତି ପାଇଁ, ଆମ ସାନ୍ତାଳ ଜାତି ପାଇଁ, ଆମ ସାଂସ୍କୃତିକ ନ ବୁଡ଼େଇବା ପାଇଁ ତାଙ୍କୁ ତିନିଟା କୁକୁଡ଼ା, ଗୋଟେ ବୁଦା ଆଉ ଖାଲା ହଲଙ୍ଗ କହନ୍ତି, ସେଇଟା ଓଡ଼ିଆରେ ଜାଣିନାହିଁ।
ଚୁନା, ଚୁନା।
ହଁ, ଚୁନା ବୋଧେ ହେଇଥିବ। ଆଉ ସିନ୍ଦୁର ଆଉ ସେ ଖୁଦ କିସ କହନ୍ତି, ସେ ଆମର ଖଦେ କହନ୍ତି, ସେଟା ଆମର ନାଇକେ ବାବା ପୂଜା କଲା। ତାପରେ ଗୋଟେ ଆମର ଚଳଣି ଲୋକ ହେଇଥିବା ଲୋକ ତାଙ୍କ ଘର ସେମାନେ ପଶିଥିଲେ ଅଜାତିଆ। ସେଥିପାଇଁ ଗୋଟେ ଆମର ସାନ୍ତାଳ ସୋସାଇଟିରେ ଯେମିତି ଅଛି, ଗୋଟେ ଚଳିବା ଲୋକ ଆଉ ଗୋଟେ ନ ଚଳିବା, ସେଟା ହେଲା ଆମର ଚଳହଳ କୁହନ୍ତି। ଆଉ
ଅସୁବିଧା, ମୋ ଝିଅଟା ମାନେ ମୁଣ୍ଡ ଜାତିରେ ବାହାରିଗଲା, ବାହା ହେଇଯାଇଛି। ସେ ସକାଶେ ଗାଁ ବାଲା ଲୋକଙ୍କ ବସିକି ଆମର ସାନ୍ତାଳ ସମାଜରେ ଯେତିକି ମାଗିବା କଥା, ମାନେ ପୂଜା ଓ ଜାତିରେ ଜାତି କରିବା ପାଇଁ, ସେଇଟା ମୋତେ ମାଗିଲା।
କିସ କିସ ମାଗିଲେ?
ଗୋଟେ ନାଲାବଦା, ତିନିଟା କୁକୁଡ଼ା ଆଉ ଅରୁଆ ଚାଉଳ ଆଉ ଯାହା ଯାହା ଆମର ହଲମ ବୋଲି କହନ୍ତି, ତା ଭିତରେ ଖାଇବା ପାଇଁ ଗୋଟେ ଖାସି। ଘର ପାଖରେ ଗୋଟେ ପୂଜା ହେଲା, ସେଇ କୁକୁଡ଼ାର ଆମକୁ ଜାତି ହେଇଯାଇଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।